ୱାକଫ ବିଲ୍କୁ ବିଜେଡିର ବିରୋଧ। ଆଜି ବିଧାୟକ କଲୋନୀରୁ ବାହାରି ରାଜଭବନ ଯିବେ ବିଜେଡି ନେତା। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବେ। କେନ୍ଦ୍ର ସରକାରଙ୍କ ମନମାନି ଚାଲିବ ନାହିଁ ବୋଲି ବିଜେଡି କହିଛି। ଦୀର୍ଘ ବର୍ଷ ହେଲା ଏହି ପ୍ରଥା ରହିଆସିଛି। ୱାକଫ ମାଧ୍ୟମରେ ସଂଖ୍ୟାଲଘୁଙ୍କ ପାଇଁ ଅନେକ ବିକାଶମୂଳକ କାର୍ଯ୍ୟ ହେଉଛି। ଏହା ବନ୍ଦ କରିବାକୁ କେନ୍ଦ୍ର ପ୍ରୟାସ କରୁଛି। କେନ୍ଦ୍ର ନ ମାନିଲେ ଏହାକୁ ଜୋରଦାର ବିରୋଧ ହେବ ବୋଲି ବିଜେଡି କହିଛି।
ୱାକଫ ବିଲ୍କୁ ଆମେ ଟୋଟାଲ ବିରୋଧ କରୁଛୁ। ସାରା ଭାରତ ବର୍ଷରେ ଏଭଳିଆ ପ୍ରତିବାଦ ହେଉଛି। ଆମ ଓଡ଼ିଶାରେ ବି, ଓଡ଼ିଶାରେ ଆମର ମୁସଲିମ ଭାଇମାନେ ଆମେ ସମସ୍ତେ ପ୍ରତିବାଦ କରୁଛୁ ଯେ ଆମ ଧର୍ମ ଭିତରେ ସେମାନେ ନ ପଶନ୍ତୁ। ସେମାନେ ବହୁତ ଆମେଣ୍ଡମେଣ୍ଟ ଆଣିବାକୁ ଚେଷ୍ଟା କରୁଛନ୍ତି। ଅନେକ ଆମେଣ୍ଡମେଣ୍ଟ ଆଣିବେ, ବିଲ୍ରେ ଆସିବ ଆଗାମୀ ଦିନରେ। ଆମେ ସମ୍ପୂର୍ଣ୍ଣ ଭାବରେ ଆମର ଧର୍ମ ବିରୋଧରେ ଯେଉଁମାନେ ଯାଉଛନ୍ତି କେନ୍ଦ୍ର ସରକାର, ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ।
କୌଣସି ଆବଶ୍ୟକତା ନଥିଲା। ଏଇଟା 700-800 ବର୍ଷର ଯୋଉ ଇଏ ପ୍ରଥା ଚାଲିଛି, ୱକ୍ଫର ଯୋଉ ଅଛି ଆମର, ସେ ଭିତରେ ପଦକ୍ଷେପ କରି ଆଜି କହିବାର କଥା ଯେ ଗୋଟେ ଅଫିସର ରହିବେ, ଜଣେ ନନ୍ ମୁସଲିମ ଲୋକ ରହିବେ ତା ଭିତରେ। ନନ୍ ମୁସଲିମ ଲୋକ ଇସଲାମ ବିଷୟରେ କ'ଣ ଜାଣିଛନ୍ତି? ସେ କ'ଣ ନିଷ୍ପତ୍ତି ନେଇପାରିବେ?
ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହୋଇଛନ୍ତି। ଅମିୟ, ବର୍ତ୍ତମାନ ସମୟରେ ୱାକଫ ବିଲ୍କୁ ବିଜେଡି ବିରୋଧ କରୁଛି, କ'ଣ ଚିତ୍ର ବର୍ତ୍ତମାନ ସମୟରେ ସେଠାରେ?
ଦେଖନ୍ତୁ, ଆପଣ ସିଧାସଳଖ ଭିଜୁଆଲ ମଧ୍ୟ ଦେଖୁଥିବେ। ଇଏ ବର୍ତ୍ତମାନ ବିଜେଡି ସଂଖ୍ୟାଲଘୁ ସେଲ୍ ପକ୍ଷରୁ ରାଜରାସ୍ତାରେ ପ୍ରୋଟେଷ୍ଟ କରାଯାଉଥିବା ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ସଂଖ୍ୟାଲଘୁ ବିଲ୍ ଯାହାକି ଗୋଟେ ପ୍ରକାର ସଂଖ୍ୟାଲଘୁ ଉନ୍ନତିରେ ବାଧା ବୋଲି କୁହାଯାଉଛି। ଦୀର୍ଘ ଦିନ ହେଲା ଏହା ଚାଲି ଆସୁଥିଲା। ଜଣେ ଅଣ ମୁସଲିମକୁ କାହିଁକି ଏ ବିଲ୍ରେ ସାମିଲ କରାଯିବ, ସେମାନେ କ'ଣ ଜାଣିଛନ୍ତି? ଯାହାଫଳରେ କି ଅନେକ ସମସ୍ୟା ମଧ୍ୟ ଦେଖାଯିବା ଅଭିଯୋଗ ଆଣିଛି ସଂଖ୍ୟାଲଘୁ ସେଲ୍। ଏବଂ ଟିକେ ପ୍ରତିକ୍ରିୟା ମଧ୍ୟ ନେବା, ଆମ ସାଙ୍ଗେ ସଫିଆ ଆଲମ ମଧ୍ୟ ରହିଛନ୍ତି, ପ୍ରତିକ୍ରିୟା ନେବା। ସଫିଆ ମ୍ୟାଡାମ, ଏଇ ଯୋଉ ୱାକଫ ବିଲ୍କୁ କେନ୍ଦ୍ର ଗୋଟେ ଅନଇଚ୍ଛା ଚଳାଉଥିବେ, ଆପଣ ତାକୁ ବିରୋଧ କରୁଛନ୍ତି, ଦୀର୍ଘ ଦିନ ହେଲା ଏହା ଚାଲି ଆସିଥିଲା, ଇଏ କାହିଁକି ମନମାନି ଚାଲିଛି ଆପଣ ଲାଗୁଛି?
ସେଇଆ ତ ସବୁବେଳେ ଦେଖାଯାଉଛି ଯେ ମାଇନରିଟିଜଙ୍କର ରାଇଟ୍ସକୁ କେମିତି କମେଇ ଦେବା ଯିବା ପାଇଁ ଭାରତୀୟ ଜନତା ପାର୍ଟିର ସବୁବେଳେ କିଛି ନା କିଛି ଚାଲାକି ଥାଏ। ଆଉ ଏଇ ସବୁ କେତେବେଳେ ବି ମାଇନରିଟିଜର ଡେଭଲପମେଣ୍ଟ ପାଇଁ କିଛି ବି ଗୋଟେ ନୂଆ ପଦକ୍ଷେପ, କିଛି ଗୋଟେ ନୂଆ ସ୍କିମ୍, ନୂଆ ପଲିସି ନେଇକି କେବେ ବି ଭାରତୀୟ ଜନତା ପାର୍ଟି ଆସିନାହାନ୍ତି। ସବୁବେଳେ ଧର୍ମ ଭିତରକୁ ପ୍ରବେଶ କରି ଧର୍ମରେ କେମିତି ଆମର କେମିତି ଗୋଟେ ଅଶାନ୍ତି କ୍ରିଏଟ୍ କରିବେ ଲୋକମାନଙ୍କ ଭିତରେ, ତାଙ୍କ ମନ ଭିତରେ କେମିତି ସାଧାରଣ ଭାରତୀୟ ଜନତା ପାର୍ଟି କ୍ରିଏଟ୍ କରିବାକୁ ଚାହୁଁଛି।
କିଏ କ୍ରିଏଟ୍ କରିବାକୁ ଚାହୁଁଛି?
ଆଉ ଆମେ ଏଇଠି ବିଜୁ ଜନତା ଦଳ ତରଫରୁ ଆମେ ବିରୋଧ କରୁଛୁ ଏବଂ ଆମେ ଦେଖିଛୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ମାଇନରିଟିଜକୁ ଏକା ନଜରରେ ଦେଖନ୍ତି ଆଉ ସବୁବେଳେ ମାଇନରିଟିଜକୁ ସୁରକ୍ଷା ଦେଇଛନ୍ତି। ଆଉ ଆଜି ଆମେ ବିଜୁ ଜନତା ଦଳର ସମସ୍ତେ ଏଇଠି କର୍ମକର୍ତ୍ତା ଉପସ୍ଥିତ ଅଛୁ, ମାଇନରିଟି ସେଲ୍ର ସମସ୍ତେ ଅଛୁ, ଆମେ ଏଇ ବିଲ୍କୁ ବିରୋଧ କରିବା ପାଇଁ ଏଇଠି ଉପସ୍ଥିତ ହେଇଛୁ।
ଆଉ ମାନେ ଏଇ ଯୋଉ କଥା ରହୁଛି, ଆକୁ ବିରୋଧ କରୁଛନ୍ତି ଆପଣ, ପ୍ରୋଟେଷ୍ଟ ମଧ୍ୟ କରୁଛନ୍ତି, ୟାକୁ ଲାଗୁଛି କି ସରପ୍ରେସ୍ କରିବା ପାଇଁ ଗୋଟେ ପ୍ଲାନ୍ ଚାଲିଛି ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ସେମାନେ ତ ସବୁ ଜିନିଷ ସରପ୍ଲସ୍ କରିବା ଅଭ୍ୟାସ ଶିଖିଛନ୍ତି। ସରପ୍ଲସ୍ କରିବା ଅଭ୍ୟାସ ସେମାନେ ଫର୍ମୁଲା ଶିଖିଛନ୍ତି କେନ୍ଦ୍ର ସରକାର, ଏବଂ ଲାଗି ପଡ଼ିକି ସେମାନେ ଆମର ଯେଉଁ ୱାକଫ ଜମି ଗୁଡ଼ାକ ଅଛି, ୱାକଫ ଜମି ଉପରେ ଲୋଲୁପ ଦୃଷ୍ଟି ପକାଇଛନ୍ତି। ସେଥିପାଇଁ ସେମାନେ ନୂଆ ନୂଆ ଧାରା, ନୂଆ ନୂଆ ସଂଶୋଧନ ଆଣୁଛନ୍ତି। ଆମେ ସେଥିପାଇଁ ଘୋର ବିରୋଧ କରୁଛୁ ଏବଂ କୌଣସି ମତରେ ଆମେ ଚେଷ୍ଟା କରିବୁ ଯେ ବିଲ୍ କେମିତି ପାସ୍ ନ ହେବ।
ଦୀର୍ଘ ବର୍ଷ ହେଲା ଏ ପ୍ରଥା ଚାଲି ଆସିଥିଲା, ହଠାତ୍ ୟାକୁ ଏଣ୍ଟ୍ରି କରିବା କ'ଣ ରହୁଛି, ଆପଣ କ'ଣ ରହୁଛି, ରାଜନୈତିକ ଉଦ୍ଦେଶ୍ୟ ରହୁଛି?
ଦେଖନ୍ତୁ, ଆମର ୱାକଫ ବୋର୍ଡ ଯେଉଁ ବିଭିନ୍ନ ରାଜ୍ୟରେ ଥିଲା ବା ସେଣ୍ଟ୍ରାଲ ୱାକଫ ବୋର୍ଡ ଅଛି, ସେଠି ମୁସଲିମ ଧର୍ମ ଲୋକ ହିଁ ମେମ୍ବର ରହୁଥିଲେ। କାହିଁକି ନା ଏଇଟା ମୁସଲିମ ମାନଙ୍କର ପ୍ରପର୍ଟି, ଆମର ପୂର୍ବଜମାନେ ସେଇଟା ଆମକୁ ଦାନରେ ଦେଇଥିଲେ। କିନ୍ତୁ ଏମାନେ ସେଠି ଅଣ ମୁସଲିମ ଦୁଇଟାକୁ ମେମ୍ବର କରିବା ପାଇଁ ପ୍ରାବଧାନରେ ଆଣୁଛନ୍ତି ଏବଂ କଲେକ୍ଟରକୁ ସର୍ବେ ସର୍ବା କରିଦେବା ପାଇଁ ଜିଲ୍ଲାପାଳକୁ ସେମାନେ ଚାହୁଁଛନ୍ତି। କାହିଁକି ଆମ ୱାକଫ କମିଶନର ଅଛନ୍ତି, ଆମର ୱାକଫ ବୋର୍ଡ ସବୁ ରାଜ୍ୟରେ ଅଛନ୍ତି, ସେମାନେ ନିଷ୍ପତ୍ତି କରିବେ। ସେମାନେ କଲେକ୍ଟରକୁ ଫୁଲ୍ ପାୱାର ଦେଉଛନ୍ତି, ଯେଉଁଟା ଦ୍ୱାରା କି ସେମାନେ ମାଲାଫାଇଡ୍ ଇଣ୍ଟେନସନ୍ ରଖିଛନ୍ତି ମାନେ ଜମି ହଡ଼ପ କରିବା ପାଇଁ।
ସେ ରାଜରାସ୍ତାକୁ ଆସିଲେ, ଇଏ କ'ଣ ରହୁଛି ଆଗାମୀ ପଦକ୍ଷେପ, ଆପଣଙ୍କର ଷ୍ଟାଣ୍ଡ କ'ଣ ରହିବ?
ପାର୍ଲାମେଣ୍ଟରେ ଆମେ ଘୋର ବିରୋଧ କରିବୁ ଏବଂ ୱାକଫ ବିଲ୍ ଯଦି ସେମାନେ ଆଣିବେ ତାହେଲେ ପାର୍ଲାମେଣ୍ଟରେ ବିରୋଧ କରିବୁ ଏବଂ ପାର୍ଲାମେଣ୍ଟରେ ମୁଁ ଡିବେଟ୍ରେ ଭାଗ ନେବି ୱାକଫ ବିଲ୍ରେ।
ଯାହା ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଯେ ଇଏ ରାଜରାସ୍ତାରେ ମାତ୍ର ଟ୍ରେଲର ଥିଲା, ଯଦି ୟାକୁ ବିରୋଧ କରାଯାଏ, ଯଦି ୟାକୁ କେନ୍ଦ୍ର ସରକାର ଏପରି କିଛି ଅଧିକା ମନମାନି କରନ୍ତି, ତ ନିଶ୍ଚିତ ପକ୍ଷେ ପାର୍ଲାମେଣ୍ଟରେ ୟାକୁ ଡିବେଟକୁ ପାର୍ଲାମେଣ୍ଟରେ ଅଣାହେବ, ଆକୁ ଆଲୋଚନା କରାଯିବାକୁ ଘୋର ବିରୋଧ କରାଯିବ।
ବିଲକୁଲ ଅମିୟ, ଯେମିତି ଆପଣ ସୂଚନା ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳୁଛି ଏବଂ ଇଏ ଯେଉଁ ଚିତ୍ର ରହିଛି, ଅନେକ ସେଠାରେ ରୁଣ୍ଡ ମଧ୍ୟ ହୋଇଛନ୍ତି ଏବଂ କ'ଣ ବର୍ତ୍ତମାନ ସମୟରେ ଦାବି କରାଯାଉଛି?
ଯଦିଓ ୱାକଫ ବିଲ୍କୁ ବିଜେଡି ବର୍ତ୍ତମାନ ସମୟରେ ବିରୋଧ କରୁଛି, କ'ଣ ସବୁ ଦାବି ରଖାଯାଉଛି ଏବଂ କେତେ ସଂଖ୍ୟାରେ ସେଠାରେ କର୍ମୀ ଉପସ୍ଥିତ ଅଛନ୍ତି ଅମିୟ?
ଦେଖନ୍ତୁ ମଧ୍ୟ, ଯାହା ସ୍ପଷ୍ଟ ଆପଣ ଶୁଣୁଥିଲେ, ମୁନା ଖାନ କଥା କୁହାଯାଉ ବା ସଫିଆ ଆଲମ କଥା କୁହାଯାଉ, ତାଙ୍କର ପ୍ରଥମ ପ୍ରଶ୍ନ ରହିଥିଲା ଓ ଯେ ମୁସଲିମ ଟ୍ରଷ୍ଟ ରହିଛି, ଜଣେ ଅଣ ମୁସଲିମ ସେ ବିଷୟରେ କ'ଣ ଜାଣିଛନ୍ତି ଏବଂ ସେ କାହା କେଉଁ ଆଧାରରେ ସେମାନେ ନିଷ୍ପତ୍ତି ନେବେ। ଏବଂ ଇଏ ଯାହା ଜିଲ୍ଲାପାଳଙ୍କ କଥା କହୁଥିଲେ, ଜିଲ୍ଲାପାଳଙ୍କୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯିବ ଏବଂ ସେ ଜିଲ୍ଲାପାଳ ଇଏର ସର୍ବେସର୍ବା, ଯାହାଫଳରେ କି ଇଏ ଗୋଟେ କୋଉଠି କ୍ଷମତାକୁ ତାଙ୍କ ହାତକୁ ନେବା ପାଇଁ ଗୋଟେ ପ୍ରୟାସ, ଯାହା ସିଧାସଳଖ ତାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଇଏ ଦୀର୍ଘ ବର୍ଷ ହେଲା ଯେଉଁ ପରମ୍ପରା, ଯେଉଁ ପ୍ରଥା ଚାଲି ଆସିଛି, ହଠାତ୍ କାହିଁକି ଏଭଳି ଗୋଟେ ନିଷ୍ପତ୍ତି ନିଆଯାଉଛି? ଏବଂ ଏହି ସଂଖ୍ୟା ଲଘୁ ଦ୍ୱାରା ଅନେକ ପ୍ରକାର ବିକାଶମୂଳକ କାର୍ଯ୍ୟ କରାଯାଉଛି, ଝିଅଙ୍କ ବାହାଘର କରାଯାଉଛି ଏବଂ ଯେଉଁମାନେ ପାଠ ପଢ଼ନ୍ତି ତାଙ୍କୁ ମଧ୍ୟ ଶିକ୍ଷାଗତ ଯୋଗ୍ୟତା ପାଇଁ ଅନେକ ସାହାଯ୍ୟ କରାଯାଉଛି। ଅର୍ଥାତ୍ ସଂଖ୍ୟା ଲଘୁଙ୍କ ଉନ୍ନତି ପାଇଁ ଏହି ବୋର୍ଡ ଅନେକ ପ୍ରକାର କାର୍ଯ୍ୟ କରି ଆସୁଥିବା କଥା ମଧ୍ୟ କହୁଥିଲେ। କିନ୍ତୁ ଏକୁ ଯଦି ଆକୁ ୱାକଫ ବିଲ୍ରେ ପରିଣତ କରାଯାଏ ବା ଆକୁ ଯଦି ବିଲ୍ରେ ପରିଣତ, କୋଉଠି ନା କୋଉଠି ଇଏ ପ୍ରଭାବିତ ହେବ, ସଂକୁଚିତ ହେବ, ଏଭଳି ଅଭିଯୋଗ ଆଣିଛନ୍ତି। ଯାହା ମୁନା ଖାନ ଯାହା ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ଇଏ ଗୋଟେ ପ୍ରକାର ସଂକୁଚିତ ବା ପ୍ରଭାବିତ ହେବ, ଇଏ ଗୋଟେ ପ୍ରକାର ଗୋଟେ ରାଜନୈତିକ ଉଦ୍ଦେଶ୍ୟ ବୋଲି କହୁଥିଲେ ମଧୁ।
ବିଲକୁଲ, ଉନ୍ନତିରେ କୋଉଠି ନା କୋଉଠି ବାଧା ଦେବ କି ୱାକଫ ବିଲ୍? ତେଣୁ କୋଉଠି ନା କୋଉଠି ବିଜେଡି ଏହାକୁ ବିରୋଧ କରୁଛି ଏବଂ ଅନେକ ସଂଖ୍ୟାରେ କର୍ମୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏହାକୁ ବିରୋଧ କରୁଛନ୍ତି ଏବଂ ସ୍ମାରକପତ୍ର ମଧ୍ୟ ରାଜ୍ୟପାଳଙ୍କୁ ରାଜଭବନ ଯାଇ ଦିଆଯିବ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଧନ୍ୟବାଦ ଅମିୟ ସୂଚନା ପାଇଁ। ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ସବିଶେଷ ସୂଚନା ଯୋଡ଼ି ହୋଇଥିବାରୁ।